ତ ଫ୍ରେଣ୍ଡସ୍, ତୁମେ ଦେଖ, ଏଠି ଗୋଟେ ବୃତ୍ତ ହେଲା କି PQR, ଏଇ କୋଣର ପରିମାଣ ଦେଇଛି 120 ଡିଗ୍ରୀ ଓ କେନ୍ଦ୍ର ହେଲା କି। ପଚାରିଛି PQR ଚାପର ଦୈର୍ଘ୍ୟ ଇସ୍ ଟୁ PSR ଚାପର ଦୈର୍ଘ୍ୟ କେତେ, ମାନେ ଏଇ ଦୁଇଟା ଚାପର ଅନୁପାତ କେତେ ପଚାରିଛି। ତ ଇଏ ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍। ଆର ଆନ୍ସର୍ ତୁମେ କେମିତି କରିବ ମୁଁ ତୁମକୁ କହୁଛି, ଶୁଣ। ଦେଖ, PQR କୋଣ ଦେଇଛି 120 ଡିଗ୍ରୀ, PQR ଦେଇଛି 120 ଡିଗ୍ରୀ, ତାହେଲେ PSR ଚାପ କେତେ ହେବ? PSR ଚାପ କେତେ ହେବ ନା 120ର 2 ଗୁଣ କେତେ ହେଇଯିବ ନା 240 ଡିଗ୍ରୀ। ଠିକ୍ ଅଛି। ଯଦି PSR ହେଇଗଲା 240, ତାହେଲେ PQR ଚାପ କେତେ ହେବ ନା 360ରୁ 240 ଫେରିଦେବା। ତ PQR ଚାପର ପରିମାପ ପାଇଲ କେତେ? 120 ହେଲା କି। ମନେକର PQR ଚାପ ହେଉଛି L1 ହେଲା କି, L1 ଦେଇଛି 120, ଆଉ PSR ଯେଉଁ ଚାପ ଏଇଟା ହେଲା L2 ହେଲା କି। ଆମେ ଡିଗ୍ରୀ ପରିମାପ ପାଇଲେ, ବଟ୍ କିନ୍ତୁ ପଚାରିଛି କ'ଣ ସେ ଦୈର୍ଘ୍ୟର ଅନୁପାତ। ତ ଆମେ ଜାଣୁ L equal to theta by 180 degree pi r। ଠିକ୍ ଅଛି। ତାହେଲେ L theta ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ୍, ତାମାନେ ଚାପର ଦୈର୍ଘ୍ୟ କେନ୍ଦ୍ରସ୍ଥ ଡିଗ୍ରୀ ପରିମାପ ସହିତ ସଳଖ ଚଳନ କରେ ହେଲା କି ବା ସମାନୁପାତି ଅଟେ। ସୋ ଏଠାରେ କ'ଣ ହେବ ନା L proportional two theta ହେଇଯିବ ହେଲା କି। ତ L1 by L2 is equal to theta 1 by theta 2 ହେଇଯିବ ହେଲା କି। ଚଳନ ଚାପ୍ଟର ଯଦି ତୁମେ ଭଲସେ ବୁଝିଥିବ ଅଷ୍ଟମ ଶ୍ରେଣୀ, ତାହେଲେ ଏଇଟା ତୁମେ ଭଲ କରିପାରିବ ହେଲା କି। ବର୍ତ୍ତମାନ ଯାହା ପଚାରିଥିଲା ତୁମକୁ ଆସିବ ଆନ୍ସର, PQR ଚାପର ଦୈର୍ଘ୍ୟ ଅନୁପାତ PSR ଚାପର ଦୈର୍ଘ୍ୟର ଅନୁପାତ କେତେ ପଚାରିଛି କ'ଣ ନା PQR ଚାପର ଦୈର୍ଘ୍ୟ ଅନୁପାତ PSR ଚାପର ଦୈର୍ଘ୍ୟ କେତେ। ତାହେଲେ ଏମାନଙ୍କ ଥିଟାର ପରିମାପର ଅନୁପାତ ସହିତ ସମାନ ହେଇଯିବ। ତାହେଲେ PQR theta କେତେ? 120, PSR theta କେତେ ନା 240। ତାହେଲେ ଆନ୍ସର ହେବ 120 ବିଭକ୍ତକ 240 ହେଲା। ତାହେଲେ L1 by L2 କେତେ ହେଲା? 120 ବିଭକ୍ତ 240 ସମାନ 1/2 ହେଲା। ଠିକ୍ ଅଛି। ତାହେଲେ ଏଠି ଆନ୍ସର ଆମକୁ ହେଇଯିବ କେତେ? 1:2। ଆଉ କ'ଣ 1:2 ଆମକୁ ଫାଇନାଲ୍ ଆନ୍ସର ମିଳିବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଇଏ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍। ଆକ୍ଚୁଆଲି ଏଇଟା ବହୁତ ସହଜ ସର୍ଟ କ୍ୱେଶ୍ଚିନ୍, କିନ୍ତୁ ପିଲାଙ୍କୁ କଷ୍ଟ ଲାଗେ। ଦେଖ, ଇଏ ଗୋଟେ ଡାଇଗ୍ରାମ, ଇଏ ଗୋଟେ ଚିତ୍ର ଦେଇଛି ହେଲା କି। BDC କୋଣ 40 ଦେଇଛି, BDC କୋଣ ଦେଇଛି କେତେ? 40। ପଚାରିଛି କେତେ ନା PSC, measurement of PSC, ଏଇଗୁଟା ପରିମାପ କେତେ ହେଲା କି। ତୁମେ ଭିଡ଼ିଓଟା ପଜ୍ କରିକି ନିଜେ ଟ୍ରାଏ କର, ଯଦି ନହେଲା ଦେଖିବ ଆନ୍ସର୍ ହେଲା କି। ତ ଦେଖ ଆନ୍ସର୍ କେମିତି ହେବ? CDB ଚାପାନ୍ତଲିଖିତ କୋଣ ହେତୁ ଇଏ କୋଣର ପରିମାପ ଯାହା, ଏ କୋଣର ପରିମାପ ସେ ହେଇଯିବ। ତାମାନେ BDCର ପରିମାଣ ଯାହା, BACର ପରିମାଣ ବି ସେ ହେଇଯିବ ହେଲା କି। ଏଇଟା 40 ମାନେ କ'ଣ ଏଇଟା ବି 40 ହେଇଯିବ ହେଲା। ତାହେଲେ ଇଏ ଟୋଟାଲ୍ କୋଣ ହେଉଛି 180 ଡିଗ୍ରୀ, ଆଉ ଏଇଟା ଯଦି 40 ହେଲା ଏଇଟା କେତେ ହେଇଯିବ? 180 ମାଇନସ୍ 40 କେତେ ହେଇଯିବ? 140 ଆଉ କ'ଣ ହେଲା। ତାହେଲେ PACର ପରିମାପ 140 ହେଇଗଲା। ବହୁତ ସିମ୍ପଲ୍, କିନ୍ତୁ ଏଇଥିରେ ବି ପିଲା କନଫ୍ୟୁଜ୍ ହେଇଯାଆନ୍ତି ହେଲା କି। ତ ଫ୍ରେଣ୍ଡସ୍, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ମୁଁ ତୁମ ପାଇଁକି ସିଲେକ୍ସନ୍ କୋଶ୍ଚିନ୍ ଆଣୁଛି ଫର୍ମାଟିଭ୍ ପାଇଁ ଆଣ୍ଡ ସମେଟିଭ୍ ପାଇଁ। ଠିକ୍ ଅଛି। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତୁମ ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରିବ ହେଲା।